ଆଜି କାଳୀପୂଜା, ଏଥିଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଳୀପୂଜା ପାଇଁ ପ୍ରସିଦ୍ଧ ଭଦ୍ରକରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏପଟେ କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ ମା କାଳୀଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରର ବିଭିନ୍ନ ପୂଜା ମଣ୍ଡପରେ କାଲି ମଧ୍ୟରାତ୍ରିରୁ ମହାକାଳୀଙ୍କ ପୂଜା ଆରମ୍ଭ ହୋଇଛି। ପ୍ରଥମେ ଘଟ ସ୍ଥାପନ କରି ମାଙ୍କୁ ଆବାହନ କରାଯାଇ ପରେ ଚକ୍ଷୁଦାନ କରାଯିବ। ସନ୍ଧି ପୂଜା ଓ କାଳୀପୂଜା ଶେଷ ପରେ ଘଟ ବିସର୍ଜନ କରାଯିବ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ସମସ୍ତ ପୂଜା ମଣ୍ଡପରେ ପୂଜା ଆୟୋଜନ ହେଉଛି। ଯାଜପୁରରେ ମଧ୍ୟ ଚଳିତ ବର୍ଷ ନିରାଡମ୍ବର ଭାବରେ ବିନା ସାଜସଜ୍ଜାରେ ପାଳନ ହେବ କାଳୀପୂଜା। ଆଜି କାଳୀପୂଜା, ଏଥିଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କାଳୀପୂଜା ପାଇଁ ପ୍ରସିଦ୍ଧ ଭଦ୍ରକରେ ଜୋରଦାର ପ୍ରସ୍ତୁତି ଚାଲିଛି। ଏପଟେ କଟକ ସହରରେ ବିଭିନ୍ନ ପୂଜା ମଣ୍ଡପରେ ମା କାଳୀଙ୍କୁ ଆବାହନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସହରର ବିଭିନ୍ନ ପୂଜା ମଣ୍ଡପରେ କାଲି ମଧ୍ୟରାତ୍ରିରୁ ମହାକାଳୀଙ୍କ ପୂଜା ଆରମ୍ଭ ହୋଇଛି। ପ୍ରଥମେ ଘଟ ସ୍ଥାପନ କରି ମାଙ୍କୁ ଆବାହନ କରାଯାଇ ପରେ ଚକ୍ଷୁଦାନ କରାଯିବ। ସନ୍ଧି ପୂଜା ଓ କାଳୀପୂଜା ଶେଷ ପରେ ଘଟ ବିସର୍ଜନ କରାଯିବ। ଚଳିତ ବର୍ଷ କୋଭିଡ କଟକଣା ଭିତରେ ସମସ୍ତ ପୂଜା ମଣ୍ଡପରେ ପୂଜା ଆୟୋଜନ ହେଉଛି। ଯାଜପୁରରେ ମଧ୍ୟ ଚଳିତ ବର୍ଷ ନିରାଡମ୍ବର ଭାବରେ ବିନା ସାଜସଜ୍ଜାରେ ପାଳନ ହେବ କାଳୀପୂଜା।